ଭଲରେ ଥାଆନ୍ତୁ, ସବୁବେଳେ ମଧ୍ୟ ଭଲରେ ଥାଆନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ, ସବୁବେଳେ ମଧ୍ୟ ହସୁଥାନ୍ତୁ, ମନରେ ଖୁସି ରଖିଥାନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ମୋର ବହୁତ ବଡ଼ ବଡ଼ମାନଙ୍କୁ ବହୁତ ବହୁତ ନମସ୍କାର ଏବଂ ଛୋଟମାନଙ୍କୁ ବହୁତ ସ୍ନେହାଶୀର୍ବାଦ। ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି ଆଣିଛି, ଯାହାକି ମୁଗ ହାଲୁଆ। ଛୋଟଠାରୁ ବୟସ୍କ ଲୋକ ସମସ୍ତେ ଖାଇପାରିବେ, ଛୋଟ ପିଲାମାନେ ମଧ୍ୟ ଟିଫିନ୍ ନେଇକି ଯାଇପାରିବେ। ଆପଣ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ମୋଟେ ସ୍କିପ୍ କରନ୍ତୁନି। ସେଥିପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ତା ବି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ମୁଗ ମୁଁ 200 ଗ୍ରାମ ହେଲା ଭଳିଆ 4-5 ଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଛି ମୁଗ। ଏଠି ଚିନି ନେଇଛି, ଏଠି ନଡ଼ିଆ କୋରା ନେଇଛି ଏବଂ ଏଠି କାଜୁ, କିସମିସ, ଗୁଜୁରାତି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଗଟା ଏମିତିଆ ବେଶୀ ଚିକଣ ନାହିଁ, ଏ ଦର ଦର ବଟା କରି ମୁଗଟା ବାଟିଦେଲି ଗ୍ରାଇଣ୍ଡରରେ। ଦେଖନ୍ତୁ ମୁଁ କେମିତି କରୁଛି। ଫାଷ୍ଟ କରେଇଟା ବସେଇବି, ଟିକେ ଘିଅ ପକେଇବି, ଘିଅରେ କାଜୁ କିସମିସଟା ଭାଜିବି। ଦେଖନ୍ତୁ, ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ କରି କୁହନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ସକାଳୁ ବି ବହୁତ ହେଲ୍ଦି ବ୍ରେକଫାଷ୍ଟ ହେବ। ଘିଅରେ ଭାଜିଲେ ଟିକେ ଭଲ ଟେଷ୍ଟ ଲାଗିବ, ସ୍ମେଲ୍ ବି ଭଲ ହେବ, ବହୁତ ବଢ଼ିଆ ବାସ୍ନା ହେବ। ଆପଣମାନେ ଜାଣିଥିବେ ଘିଅରେ, ଗୁଆ ଘିଅ ତ ବହୁତ ବଢ଼ିଆ ବାସ୍ନା ହୁଏ। ଏଇଟା କାଢ଼ିଦେବା। ତାପରେ ପାଣି ଦେଇଦେବା। 200 ଗ୍ରାମ ହେଲା ଭଳିଆ ମୁଗ ନେଇଥିଲି। ଗୋଟେ ଗ୍ଲାସ୍କୁ ଯେଉଁ କପ୍ କିମ୍ବା ଗ୍ଲାସ୍ ଯେଉଁଥିରେ ମାପୁଥିବେ ତାଠୁ ଅଧିକା ପାଣି ନେବେ, ଯେହେତୁ ମୁଗଟା ସିଝେଇବାକୁ ଟିକେ ପାଣି ଦରକାର ହେବ। ତାପରେ ଏଠି ଚିନି ପକେଇବେ। ଚିନିଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକେଇବେ, ଆପଣ ଯେତିକି ମିଠା ଖାଉଥିବେ। ଅଳ୍ପ ଟିକେ ଲୁଣ ପକେଇବେ। ତାପରେ ଏଠି ନଡ଼ିଆ କୋରା ପକେଇବେ। ତାପରେ ଏମିତି ମୁଗଟା ବାଟିକି ରଖିଥିବେ, ଏମିତି ପକେଇକି ଘାଣ୍ଟିବେ। ଗ୍ୟାସଟା ଟିକେ ସିମ୍ କରିଦେବେ।
ଘାଣ୍ଟୁଥିବେ, ତାପରେ ସେ ଶୁଖିଲା ହେଇଯିବ। ଦେଖନ୍ତୁ କେତେ ଶୁଖିଲା ହେଇଯାଉଛି। ତାପରେ ଟିକେ ଅଳେଇଚ ଗୁଜୁରାତି ଛେଚି ପକେଇବେ। ଦେଖନ୍ତୁ, ଏଇଟା ଅଳେଇଚ ଗୁଜୁରାତି ପକେଇବେ। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲା ମୁଗ ହାଲୁଆ। ଠିକ୍ ସିଝି ଯାଇଛି, ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ। ତା ଉପରେ ଟିକେ ଘିଅ ସ୍ଲାଇସ୍ ପକେଇବେ। ତାପରେ ଏଇ କାଜୁ କିସମିସ ପକେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଗ ହାଲୁଆ ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ରେସିପି ଥରେ ଘରେ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ମୋର ବର୍ତ୍ତମାନ ଦେଖନ୍ତୁ ମୁଗ ହାଲୁଆ ରେଡ଼ି। ଆପଣ ଦେଖନ୍ତୁ, ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।